ତାରିଣୀ ମନ୍ଦିର ଛକ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରତନପଡ଼ାଠାରୁ ପଲମ ସାପ୍ତାହିକ ବଜାରକୁ ସଂଯୋଗ କରୁଥିବା ରାସ୍ତାର ତାରିଣୀ ଛକ ନିକଟରେ ଏବଂ ରତନପଡ଼ାର ଶେଷ ମୁଣ୍ଡରେ ରାସ୍ତା ଉପରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଏହି ଗ୍ରାମ ପଞ୍ଚାୟତର ସାଲେଭଟ୍ଟା, ରାସ୍ତାମାଲ, ସମାଜୁଡ଼ିପଡ଼ା, ଖଇରମାଲ, କେନ୍ଦୁବାହାଲି, ଥାପେନ ତଥା ଅଞ୍ଚଳର ସିସାଖାଲ, କାର୍ନିଖୁଟି, କଣ୍ଡରେଇ, କୁସୁର୍ଲା, ଜୋରାଡୋବ୍ରା, ହାତୀଖୋଜ, ପିପଲପଦର ତଥା ଆଖପାଖ ଗ୍ରାମର ଶତାଧିକ ରୋଗୀ ଏହି ରାସ୍ତା ଦେଇ ପଲମ ହସ୍ପିଟାଲକୁ ଯାଆନ୍ତି। ଏହି ରାସ୍ତା ଦେଇ 108 ଆମ୍ବୁଲାନ୍ସ ସହ ଶହ ଶହ ଗାଡ଼ି ଯାତାୟାତ ସହିତ ଶହ ଶହ ଛାତ୍ରଛାତ୍ରୀ ଇନ୍ଦିରା କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାତାୟାତ କରନ୍ତି। ଉକ୍ତ ରାସ୍ତା ଦେଇ ଶତାଧିକ କ୍ଷୀର ଚାଷୀ ଓମଫେଡ ସୋସାଇଟିକୁ କ୍ଷୀର ବିକ୍ରି କରି ଆସନ୍ତି। ପ୍ରାୟତଃ ଏହି ରାସ୍ତା ଦେଇ ଗ୍ରାମବାସୀ ପଲମ ଚାରି ଛକକୁ ମାର୍କେଟିଂ ପାଇଁ ଯାତାୟାତ କରନ୍ତି। ଏହି ରାସ୍ତା ହସ୍ପିଟାଲଠାରୁ ତାରିଣୀ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ତିଆରି ହୋଇଥିଲେ ସୁଦ୍ଧା ତାରିଣୀ ଛକଠାରେ 200 ମିଟର ଓ ରତନପଡ଼ାର ଶେଷ ମୁଣ୍ଡରେ 300 ମିଟର ରାସ୍ତା ତିଆରି ହୋଇନଥିବା ବେଳେ ଅସରାଏ ବର୍ଷାରେ ଏଠାରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ କାଦୁଅ ପଚପଚ ହେଉଥିବାରୁ ଯାତାୟାତରେ ବହୁତ ଅସୁବିଧା ହେଉଥିବାର ଦେଖିବାକୁ ମିଳୁଛି। ରାସ୍ତା କଡ଼ରେ ଚାଷ ଜମି ଥିବାରୁ ମେଗାଲିଫ୍ଟ ସପ୍ଲାଏ ପାଣି ଲାଗି ରାସ୍ତା ଆହୁରି କଦର୍ଯ୍ୟ ହୋଇପଡ଼ୁଛି। ତେବେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ତିଆରି କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଟେଷ୍ଟ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି, ଓଡ଼ିଶା।